ଚାନ୍ଦବାଲି ବ୍ଲକ ପଞ୍ଚୁଟିଗିରି ଗ୍ରାମରେ ବାସୁଦେବପୁର ଅଞ୍ଚଳର ମିସ୍ତ୍ରୀ ପମ୍ପସେଟ୍ ମରାମତି କରୁଥିଲେ। ମରାମତି ସମୟରେ ହଠାତ୍ ଉକ୍ତ ପମ୍ପସେଟ୍ ଫାଟିଯାଇଥିଲା। ଫଳରେ ପମ୍ପ ମିସ୍ତ୍ରୀ ବିମଲ ମଣ୍ଡଳର ଦୁଇ ହାତ କଟିଯାଇଥିବା ବେଳେ ପାଖରେ ଛିଡ଼ା ହୋଇଥିବା ପମ୍ପସେଟ୍ ମାଲିକ ପାପୁଲି ସାହୁର ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନା ନେଇ ଆସିଥିଲେ। ହେଲେ ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଘରୋଇ ଡାକ୍ତରଖାନାକୁ ନେଇଯାଇଥିଲେ। ଆମେ ଆଉଥରେ କହି ରଖୁଛୁ, ଚାନ୍ଦବାଲି ବ୍ଲକ ପଞ୍ଚୁଟିଗିରି ଗ୍ରାମରେ ବାସୁଦେବପୁର ଅଞ୍ଚଳର ମିସ୍ତ୍ରୀ ପମ୍ପସେଟ୍ ମରାମତି କରୁଥିଲେ। ମରାମତି ସମୟରେ ହଠାତ୍ ଉକ୍ତ ପମ୍ପସେଟ୍ ଫାଟି ଯାଇଥିଲା। ଫଳରେ ପମ୍ପ ମିସ୍ତ୍ରୀ ବିମଲ ମଣ୍ଡଳର ଦୁଇ ହାତ କାଟି ଯାଇଥିବା ବେଳେ ପାଖରେ ଛିଡ଼ା ହୋଇଥିବା ପମ୍ପସେଟ୍ ମାଲିକ ପାପୁଲି ସାହୁ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଘରୋଇ ଡାକ୍ତରଖାନାକୁ ନେଇଯାଇଥିଲେ। ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।